ଜିଲ୍ଲା କେସିଙ୍ଗା, ନର୍ଲା, କର୍ଲାମୁଣ୍ଡା ଓ ମଦନପୁର ରାମପୁର ବ୍ଲକର ବ୍ରାହ୍ମଣମାନଙ୍କୁ ନେଇ ଗଠିତ ଜୋରାଡବ୍ରା ମଣ୍ଡଳ ଆଞ୍ଚଳିକ ବ୍ରାହ୍ମଣ ସମାଜର ଆନୁକୂଲ୍ୟରେ 22 ଜାନୁଆରୀ 2022 ତାରିଖ ରବିବାର ଦିନ କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ସ୍ଥିତ ଶ୍ରୀ ଶ୍ରୀ ଧବଳେଶ୍ୱର ଶୈବପୀଠ ପ୍ରାଙ୍ଗଣରେ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମାଜର ସଭାପତି ଶ୍ରୀ ଅରୁଣ ଦାସ ଶର୍ମାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଶିକ୍ଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମିଶ୍ର ଯୋଗଦେଇ ବୈଠକକୁ ଶୁଭାରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବରେ ପ୍ରବଚକ ପଣ୍ଡିତ ଶ୍ରୀ ଜୟଚନ୍ଦ୍ର ଶର୍ମା ଯୋଗ ଦେଇଥିବା ବେଳେ ଶ୍ରୀ ଅଶୋକ ତ୍ରିପାଠୀ, ଶ୍ରୀ ପରଶୁରାମ ପାଢ଼ୀ, ଶ୍ରୀ ଜଗଦୀଶ ଷଡ଼ଙ୍ଗୀ, ସମାଜର ପୂର୍ବତନ ସଭାପତି ଶ୍ରୀ ରବିନନ୍ଦ, ପୂର୍ବତନ ସମ୍ପାଦକ ଶ୍ରୀ ଡୋଲାମଣି ରଥ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବ୍ରାହ୍ମଣ ସମାଜର ଗଠନ, ସଂଗଠନ, ଲକ୍ଷ୍ୟ, କର୍ତ୍ତବ୍ୟ ଓ ପରିଚାଳନା ସହିତ ସମାଜର ସର୍ବାଙ୍ଗୀନ ବିକାଶ ହୋଇ ସମାଜ କିପରି ତାର ଲକ୍ଷ୍ୟ ହାସଲ କରିପାରିବ, ସେ ଦିଗରେ ଅତିଥିମାନେ ବକ୍ତବ୍ୟ ମାଧ୍ୟମରେ ଅବଗତ କରାଇବା ସହ ସଚେତନ କରାଇଥିଲେ। ବୈଠକରେ ପ୍ରଥମେ ମା ଗାୟତ୍ରୀଙ୍କ ପୂଜାର୍ଚ୍ଚନା ସହ ଅତିଥି ସ୍ୱାଗତ ଓ ସମ୍ବର୍ଦ୍ଧନା, ଅତିଥିମାନଙ୍କ ଦ୍ୱାରା ମା ଗାୟତ୍ରୀଙ୍କ ଠାରେ ପ୍ରଦୀପ ପ୍ରଜ୍ୱଳନ, ଅତିଥିମାନଙ୍କ ବକ୍ତବ୍ୟ ପ୍ରଦାନ ସହ ସମସ୍ତ ବ୍ରାହ୍ମଣ ଓ ମହିଳାମାନଙ୍କ ପରିଚୟ ପ୍ରଦାନ, ନାରୀ ଶକ୍ତି ଜାଗରଣ ପାଇଁ ଏକ ନୂତନ ସଂଗଠନ ଗଠିତ ହୋଇଥିଲା। ଶ୍ରୀ ଚିତ୍ରସେନ ଦାସ ସଭା ପରିଚାଳନା କରୁଥିବା ବେଳେ ସମ୍ପାଦକ ଶ୍ରୀ ସୁବାସ ଦାସ, ଉପସଭାପତି ଶ୍ରୀ ପ୍ରମୋଦ ମିଶ୍ର, କୋଷାଧ୍ୟକ୍ଷ ଶ୍ରୀ ଛନ୍ଦା ଚରଣ ନାୟକ ତଥା ଜୋରାଡବ୍ରା ମଣ୍ଡଳ ଆଞ୍ଚଳିକ ବ୍ରାହ୍ମଣ ସମାଜର ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। ସମାଜର ସମ୍ପାଦକ ଶ୍ରୀ ସୁବାସ ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କର୍ଲାମୁଣ୍ଡା, ନର୍ଲା, କେସିଙ୍ଗା ଓ ମଦନପୁର ରାମପୁର ବ୍ଲକରୁ ସମାଜର ବହୁ ବ୍ରାହ୍ମଣମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।